ଏମ୍ପ୍ରିଓ ସ୍କୋଡ଼ା ରଘୁନାଥପୁର ଯେଉଁ ଓପନିଂ ହେଲା, ସେ ଅବସରରେ ମିଡ଼ିଆ ଭାଇମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣେଇବି। ଆମ ମାର୍କେଟରେ କାର୍ ସେଗମେଣ୍ଟରେ ବହୁତ ମଡ଼େଲ ଅଛି, ବହୁତ ବ୍ରାଣ୍ଡ ଅଛି, କିନ୍ତୁ ଇଏ ଗୋଟେ ବ୍ରାଣ୍ଡ ଯେଉଁ ସ୍କାଇଲାର୍କ ବାହାର କରିଛନ୍ତି, ୟାର ତିନିଟା ଫିଚର୍ ମୁଁ ଯାହା ଦେଖୁଛି କି ଲୋକଙ୍କ ପାଖରେ ଆଫୋର୍ଡେବୁଲ୍ ପ୍ରାଇସ୍ରେ ଗାଡ଼ି ପହଞ୍ଚୁଛି। ଏବଂ ସେକେଣ୍ଡଲି, ଅବି ଆଶିଷ ଗୁପ୍ତା ଆମର ଯିଏ କହିଲେ, ବ୍ରାଣ୍ଡ ଡାଇରେକ୍ଟର, କି ବର୍ଷ ସାରା ଜମା ମେଣ୍ଟେନାନ୍ସ କଷ୍ଟ 7,000 ଓନ୍ଲି, ଜଷ୍ଟ ବହୁତ କମ୍ ପଇସାରେ ମେଣ୍ଟେନାନ୍ସ କଷ୍ଟ ଅଛି। ଏବଂ ଏ ବ୍ରାଣ୍ଡଟି ଆପଣ ଦେଖିବେ, ଅଫ୍ ରୋଡ଼ ବହୁତ ସମୟ ହୁଏନି ଏବଂ ପ୍ରାୟ ଆପଣଙ୍କର spare parts availability 97%, ଯେଉଁଟାକି ଆଫ୍ଟର ସେଲ୍ ସର୍ଭିସରେ ପ୍ରୋବ୍ଲେମ୍ ହୁଏ କି ପାର୍ଟସ୍ ମିଳେନି, ସର୍ଭିସ୍ ମିଳେନି। ଏବଂ ସର୍ଭିସ୍ ଛୋଟ ଛୋଟ ଟାଉନରେ ମିଳିବା ପାଇଁ ମଧ୍ୟ ଏବେ ପ୍ଲାନିଂ କରିଛନ୍ତି, ଯେଉଁଟାକି ଅନୁଗୁଳ ଭଳିଆ ଛୋଟ ଟାଉନରେ ବି ହେଇପାରିବ, ଢେଙ୍କାନାଳ ଭଳିଆ ଛୋଟ ଟାଉନରେ ହେଇପାରିବ, ରାଉରକେଲାରେ ଅଛି, କେଉଁଝରରେ ମଧ୍ୟ ହେବ, ଯେଉଁଠି କଷ୍ଟମରକୁ ଆଉ ଭୁବନେଶ୍ୱର ଦୌଡ଼ିବାକୁ ପଡ଼ିବ ନାହିଁ। ତ ସେଥିପାଇଁ ବି ଲୋକଙ୍କର ଚାହିଦା ବଢ଼ିଛି ଆପଣଙ୍କର ସ୍କୋଡ଼ା ଉପରେ।